ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ 19/7/2022ର ଚିଠି, ଓଡ଼ିଶାରେ ଯେଉଁମାନେ ବି.ଏଡ଼୍ କରିଛନ୍ତି, ତା ସହିତ ପିଜି କରିଛନ୍ତି, ପିଜି ପ୍ଲସ୍ ବି.ଏଡ଼୍, ସେମାନଙ୍କ ମନରେ କିଛି ଆଶା ସଞ୍ଚାର କରିଛି। କାହିଁକି ନା ହାଇସ୍କୁଲ ଅଣ୍ଡରକୁ ଧୀରେ ଧୀରେ ବହୁତ ସାରା ଆପଣଙ୍କର ଆସୁଛି, ମାନେ ଯୁକ୍ତ ଦୁଇ କଲେଜ, ଯେଉଁଟା ଜୁନିୟର କଲେଜ କହୁଛେ, ସେଇଟା ଆଉ କଲେଜ ସହିତ ଯୁକ୍ତ ତିନି ସହିତ ମିଶିକି ରହିବନି। ସେଇଟା ସେଠୁ ଅଲଗା ହେଇକି ଆସୁଛି, କାହିଁକିନା ଏନ୍ଇପି 2030 ସୁଦ୍ଧା କମ୍ପ୍ଲିଟ୍ ରୂପେ ଇମ୍ପ୍ଲିମେଣ୍ଟ ହେବ। ତେଣୁ 2030 ସୁଦ୍ଧା ସବୁ ପଳେଇ ଆସିବ। ତେଣୁ ଆଗାମୀ ଆପଣ ଦେଖିବେ, ଯେଉଁମାନେ ବି.ଏଡ଼୍ କରୁଛନ୍ତି, କାହିଁକିନା ସିଏସ୍ଟିରେ ଆଉ ଭ୍ୟାକାନ୍ସି ନାହିଁ, ସରିଗଲା। ଯେଉଁମାନେ ବି.ଏଡ଼୍ କରୁଛନ୍ତି, ବି.ଏଡ଼୍ ସରିଲା ପରେ ପିଜି ତୁରନ୍ତ କରିଦିଅନ୍ତୁ। ଯଦି ଆପଣ ପିଜି ଅଛି, ଠିକ୍ ଅଛି, କାହିଁକିନା ପିଜି ଟିଚର ଆଗକୁ କଣ୍ଟିନ୍ୟୁଅସଲି ବାହାରିବ 2030 ପର୍ଯ୍ୟନ୍ତ। କାହିଁକି ନା ଆପଣଙ୍କର ଏଇ ଯେଉଁ ପ୍ରୋସେସ୍ ଅଛି, ଆପଣ ଦେଖୁଛନ୍ତି, ଆପଣଙ୍କର ପିଏବି ରିପୋର୍ଟ ଅନୁସାରେ 57 ବର୍ତ୍ତମାନ ହାଇ ସ୍କୁଲରେ ଆପଣଙ୍କର ହାୟର ସେକେଣ୍ଡାରୀ ଅପଗ୍ରେଡ଼ ହେଇଯିବ। ଏମିତି ପ୍ରତିବର୍ଷ ଅପଗ୍ରେଡ଼ କିଛି କିଛି ହେବ, କିଛି କିଛି ରିକ୍ରୁଟମେଣ୍ଟ ଆସି ଚାଲିବ। ଏବଂ ଆପଣ ଦେଖିବେ ପାଖାପାଖି 91 ଲକ୍ଷ ଟଙ୍କା ପର ସ୍କୁଲ। ଓକେ, ତ ଯେଉଁ 57 ସ୍କୁଲ ରହିଲା, ପ୍ରତି ସ୍କୁଲକୁ 91 ଲକ୍ଷ ଆପଣଙ୍କର 50,000 ଟଙ୍କା ଲେଖାଏଁ ଆପଣଙ୍କର ଦିଆଯିବ। ତ ଅର୍ଥାତ୍ ପାଖାପାଖି 92 ଲକ୍ଷ ଟଙ୍କା ପ୍ରତି ସ୍କୁଲ ଦିଆଯିବ 57 ସ୍କୁଲକୁ, ଯେଉଁଠିକି ଆପଣଙ୍କର ହାୟର ସେକେଣ୍ଡାରୀ ଅପଗ୍ରେଡ଼ ହେବ। ଏଇ ହାୟର ସେକେଣ୍ଡାରୀ ଯେଉଁ ଅପଗ୍ରେଡ଼ ହେବ, ସେଠି କ'ଣ କରାଯିବ ନା ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ଓନ୍ଲି ଆର୍ଟ୍ସ ଷ୍ଟ୍ରିମ୍ ଖୋଲାଯିବ, ସାଇନ୍ସ ଷ୍ଟ୍ରିମ୍ ଖୋଲାଯିବନି। ଅର୍ଥାତ୍ ଦଶମ ପାସ୍ ପରେ କିଛି ପିଲା ବାହାରକୁ ଯିବେ ପଢ଼ିବା ପାଇଁ, ମାନେ ଯେଉଁମାନେ ସାଇନ୍ସ ପଢ଼ିବାକୁ ଚାହିଁବେ, କମର୍ସ ପଢ଼ିବାକୁ ଚାହିଁବେ। ଯେଉଁ ପିଲା ଆର୍ଟ୍ସ ପଢ଼ିବାକୁ ଚାହିଁବେ, କନସର୍ନ ସ୍କୁଲରେ ରହିପାରିବେ। ଠିକ୍ ଅଛି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି ଅଛି ଏଇ ଆଗାମୀ ବର୍ଷ 2023 ମସିହାରେ ପିଜି ଟିଚର ପୁଣି ଆସିବାର। ତ ଆପଣ ଯଦି ଚାହିଁବେ ଜାଣିବା ପାଇଁ ଯେ ଏଇଟା କେଉଁ କେଉଁ ସ୍କୁଲରେ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ପିଏବି ରିପୋର୍ଟ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି। ତ ସବଜେକ୍ଟ ଷ୍ଟ୍ରିମ୍ ଗୋଟେ ଆର୍ଟ୍ସ, ଆପଣ ଦେଖିପାରୁଛନ୍ତି ଆର୍ଟ୍ସର। ବଲାଙ୍ଗୀରରେ ଆପଣଙ୍କର କନସର୍ନ ସ୍କୁଲ ଗୋଟେ ସ୍କୁଲ ନାଁ ଦେଇଛି, ଆପଣ ଦେଖୁଛନ୍ତି ଗୋଟେ ରହିଛି ବଲାଙ୍ଗୀରର ଆପଣଙ୍କର ଏଭଳି ରହିଛି, ଦେଓଗଡ଼ ରହିଛି, ଗଞ୍ଜାମ ରହିଛି, ଆଣ୍ଡ ଆପଣଙ୍କର ଜଗତସିଂହପୁରରେ ଗୋଟେ ସ୍କୁଲ ରହିଛି, କଳାହାଣ୍ଡି ରହିଛି, ଦେନ୍ ଆପଣଙ୍କର ଦେଖିବେ କନ୍ଧମାଳ ରହିଛି, କେଉଁଝର ରହିଛି, ମାଲକାନଗିରି ରହିଛି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ଦେନ୍ ରହିଛି ଆପଣଙ୍କର ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁରେ ଆପଣଙ୍କର ପିଜିଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର କୋଷ୍ଟାଲ ବେଲ୍ଟରେ ପ୍ରାୟ ନାହିଁ, ୱେଷ୍ଟର୍ଣ୍ଣ ବେଲ୍ଟରେ ଦିଆହେଇଛି। ତ ଧୀରେ ଧୀରେ ସବୁଠି ଆରମ୍ଭ, ପ୍ରତିବର୍ଷ ହିଁ କିଛି କିଛି ମିଳିବ, ସାଙ୍କସନ୍ ମିଳିବ, ସାଇନ୍ସ ବି ମିଳିବ। ତ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଏଲିମେଣ୍ଟାରୀ ଆପଣଙ୍କର ସେକେଣ୍ଡାରୀ ପରେ ଆପଣଙ୍କର ଆଉ ଗୋଟେ ସୁଯୋଗ ସୃଷ୍ଟି ହେବ ବି.ଏଡ଼୍ ପିଲାମାନଙ୍କ ପାଇଁ, ଏଇଠି ରହିଛି। ଆଣ୍ଡ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଅପଗ୍ରେଡେସନ୍ ହାଇସ୍କୁଲ ଆହୁରି ପ୍ରପୋଜାଲ ରହିଛି ବିଭିନ୍ନ ଆପଣଙ୍କର ଜିଲ୍ଲାରେ କେତେ କେତେଟା ସ୍କୁଲ, ଯେଉଁଟାକି ଏଇଟା ଜିଲ୍ଲା ୱାଇଜ୍ ରିପୋର୍ଟ ଦିଆହେଇଛି, 57 ସ୍କୁଲ। ଧୀରେ ଧୀରେ ଅନ୍ୟ ଜିଲ୍ଲାମାନଙ୍କର ବି ଦିଆଯିବ। ତେଣୁ ଆପଣମାନେ କ'ଣ କରିବେ ଏବଂ ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ସ୍କୁଲ ପାଇଁ ପିଜିଟି ରିକ୍ରୁଟମେଣ୍ଟ ପାଇଁ 381 ପୋଷ୍ଟ ଆପଣଙ୍କର ଓପିଏସ୍ସି କରାଉଛି, ରିକ୍ରୁଟମେଣ୍ଟ ଓପିଏସ୍ସି କରାଏ। ତ ଓପିଏସ୍ସି କରାଇବ ଆପଣଙ୍କର, ମୁଁ ଯେମିତି କହିଲି, ପିଜି ସହିତ ବି.ଏଡ଼୍ ରିକ୍ୱାର୍ଡ଼। ସପୋଜ ଆପଣ ମାନେ ପିଜିଟିରେ ସବଜେକ୍ଟ କେମିତି ବାହାରିବ? ପିଜିଟିରେ ସବଜେକ୍ଟ କମ୍ବିନେସନ୍ ସ୍କୁଲ ସବଜେକ୍ଟ ଦରକାର ନାହିଁ। ପିଜିଟିରେ ଆପଣଙ୍କର ଦରକାର କ'ଣ ନା ଆପଣଙ୍କର ସପୋଜ ପିଜି ଆପଣ କରିଛନ୍ତି ହିଷ୍ଟ୍ରିରେ, ଦେନ୍ ଆପଣ ହିଷ୍ଟ୍ରି ପୋଷ୍ଟ ବାହାରିଲେ ହିଁ ଆପଣ ଏଲିଜିବୁଲ୍ ହେବେ। ଦେନ୍ ଆପଣ ପିଜି ଆପଣ କରିଛନ୍ତି ଜୋଗ୍ରାଫି, ଜୋଗ୍ରାଫି ପୋଷ୍ଟ ଏତେ ବାହାରିବନି। ହିଷ୍ଟ୍ରି, ଆର୍ଟ୍ସ କ୍ଷେତ୍ର କହିବି, history, political science and then ଆପଣଙ୍କର ରହିଛି ଇଂଲିଶ, ଓଡ଼ିଆ, ଆ ଉପରେ ହିଁ ବେଶୀ ଫୋକସ୍ ରହିବ। ବେଶୀ ଆପଣଙ୍କର ସେଇଥିରେ ହିଁ ପିଜି କରନ୍ତୁ। ବି.ଏଡ଼୍ ଆପଣଙ୍କର ଯେଉଁଥି ଷ୍ଟ୍ରିମ୍ରେ କିଛି ଅସୁବିଧା ନାହିଁ। ଓକେ, ବି.ଏଡ଼୍ ଆପଣଙ୍କର ନର୍ମାଲ ବି.ଏଡ଼୍ ଖାଲି ଆବଶ୍ୟକ। ଆଣ୍ଡ ତା ସହିତ ଓପିଏସ୍ସି ଆପଣଙ୍କର କ'ଣ କରାଉଛି ନା ରିଟିନ୍ କରାଉଛି ପ୍ଲସ୍ ଇଣ୍ଟରଭ୍ୟୁ କରାଉଛି। ଏଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ଦିଆହେଉଛି। ତ ନେଟ୍ ବି କମ୍ପଲସରି ମାଗୁନାହିଁ। ଓକେ, ନେଟ୍ ଟୋଟାଲ୍ ମାଗୁ ହିଁ ନାହିଁ। ଆପଣଙ୍କର ଯେଉଁଟା ମାଗୁଛି, ଏସ୍ଏସ୍ବି ମାଗୁଛି, ସେଇଟା ଆପଣଙ୍କର ନେଟ୍ରେ 25 ମାର୍କ ଆଣ୍ଡ 50 ମାର୍କ ଆପଣଙ୍କର ଯେଉଁ ରହିଛି, ମାନେ କ୍ୱାଲିଫାଏ କଲେ ଏମିତି ସେଇଟା ପ୍ରାୟୋରିଟି ଦିଆହେଉଛି ଏସ୍ଏସ୍ବିରେ, ଅର୍ଥାତ୍ ଡିଗ୍ରୀ କଲେଜ ରିକ୍ରୁଟମେଣ୍ଟରେ। କିନ୍ତୁ ଏଠି ସେମିତି ନାହିଁ। ତେଣୁ ଆପଣ ମାନେ ଯେଉଁମାନେ ବି.ଏଡ଼୍ କରୁଛନ୍ତି, ସେମାନେ ଇନଷ୍ଟାଣ୍ଟ ବି.ଏଡ଼୍ ପରେ ପିଜି ଆଡ଼ମିସନ୍ କରିନିଅନ୍ତୁ। ଠିକ୍ ଅଛି। ତ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ତ ଆଶା କରିବି ଆପଣଙ୍କୁ ଅପଡ଼େଟ୍ ଦେଇପାରିଛି, ଯେଉଁଟାକି ନିଶ୍ଚିତ ଭାବରେ ଆଗାମୀ ବର୍ଷ ଆମେ ଦେଖିବାକୁ ପାଇବା ଏଇ 57 ସ୍କୁଲ ମାନଙ୍କରେ ନିହାତି ଭାବରେ ଆର୍ଟ୍ସ ଯେହେତୁ ଖୋଲୁଛି, ହିଷ୍ଟ୍ରି ରିକ୍ୱାର୍ଡ଼ ହେବ, ପଲିଟିକାଲ ସାଇନ୍ସ ରିକ୍ୱାର୍ଡ଼ ହେବ, ଆଣ୍ଡ ଆପଣଙ୍କର ଇଂଲିଶ ରିକ୍ୱାର୍ଡ଼ ହେବ, ଆପଣଙ୍କର ଓଡ଼ିଆ ରିକ୍ୱାର୍ଡ଼ ହେବ, ଓଡ଼ିଆ ଟିଚର ରିକ୍ୱାର୍ଡ଼ ହେବେ। ଦେନ୍ ଆପଣଙ୍କର ସୋସିଓଲୋଜି ତ ରହିଛି, ଆଉ ଡିଫରେଣ୍ଟ ଏଇ ମେଜର ସବଜେକ୍ଟ ରିକ୍ୱାର୍ଡ଼ ହେବେ। ତ ରିକ୍ୱାର୍ଡ଼ ହେଲେ ପ୍ରତି ଆପଣଙ୍କର ସ୍କୁଲରେ ଜଣେ ଜଣେ ଟିଚର ଆଟଲିଷ୍ଟ ଆପଣଙ୍କ ଯଦି ଦିଆଯାଏ ବା ଦୁଇ ଦୁଇ ଜଣ ଦିଆଯାଏ, ତେଣୁ ପାଖାପାଖି ଆପଣଙ୍କର ମାନେ ଆସିଯାଉଛି ଏଠି 100+ each category, history 100+, political 100+, 100 100। ତ ପାଖାପାଖି ଆପଣଙ୍କର 1000 ପାଖାପାଖି ପୋଷ୍ଟ ଆପଣଙ୍କର ନୂଆ ଜେନେରେଟ୍ ହେଇପାରେ ଏବଂ ଏଥିରେ ଆପଣ ରିକ୍ରୁଟମେଣ୍ଟ ପାଇପାରନ୍ତି। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ବି ଏବେଠୁ କରନ୍ତୁ। ବର୍ତ୍ତମାନ ଯେଉଁଟା ଆପଣଙ୍କ PGT recruitment ଚାଲିଛି, ସେଇ ସିଲାବସ୍ ୱାଇଜ୍ ତ ଆପଣଙ୍କୁ OP ସାଇଟ୍ରେ ମିଳିଯିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।